ଜେଜେ, ଏଇଠିକି ଆଣି ଗୋଟେ ଫଟୋ ଉଠେଇବା। Hello guys, welcome to my channel. ତେଣୁ ଆପଣମାନଙ୍କୁ ଆଜି ଦେଖେଇବି ମୋ ଆଈ ବାଡ଼ିରେ କ'ଣ କ'ଣ ଲଗେଇଛି, ଆଉ ତାପରେ ଦେଖିବା ମୁଁ ବି ବାଡ଼ିରେ କ'ଣ କ'ଣ ଲଗେଇଛି। ହଉ ଆସନ୍ତୁ, ପ୍ରଥମେ ଦେଖିବା ମୋ ଆଈ ଆଗେ କ'ଣ ଲଗେଇଛି, ତାପରେ ମୁଁ କ'ଣ ଲଗେଇଛି ଆପଣମାନେ ଦେଖିବେ। ଜେଜେମା, କ'ଣ କରୁଛୁ ଲୋ? ଘାସ ଉପାଡ଼ୁଛୁ? କ'ଣ କ'ଣ ଲଗେଇଛୁ ଦେଖିବା ବାଡ଼ିର? କ'ଣ କ'ଣ ଲଗେଇଛୁ ଲୋ?
ବାଇଗଣ ଗଛ ଲଗେଇଛି, ବୋଇତାଳୁ ଲଗେଇଛି, ପୋଇ ଲଗେଇଛି, ବିଲାତି ଲଗେଇଛି, ଲଙ୍କା ଗଛ ଲଗେଇଛି।
ବାଇଗଣ ଗଛ, ଏଇଟା ତ ବାଇଗଣ ଗଛ। ଏଇଟା କାଇଁଲ ବାଇଗଣ ଗଛ? ଏଇଟା ତ ଟମାଟୋ ଗଛ ନା କିସ? କାଇଁଲ ବାଇଗଣ?
ବାଇଗଣ ଗଛ।
ଏଇଟା ହେଉଛି ବାଇଗଣ ଗଛ। ଏଇଠିକା ଦେଖେଇଦେବୁ ଟିକେ। ଏଇଟା ହେଉଛି ବାଇଗଣ ଗଛ। ମୁଁ ପରା ଗଛ ଚିହ୍ନା ଶିଖିନି। ଏଟା ପୋଇ ଶାଗ। ଆହୁରି ଲୋ ମା, କେତେ ମନ୍ଦାର ଗଛ ଲଗେଇଛି ସେ ଦେଖନ୍ତୁ। ଏଇଟା କି ଗଛ ଥିଲା? ଏଇଟା ଗୋଲାପ ଗଛ ନା କ'ଣ? ଇସ୍, ଗୋଲାପ ଗଛ ବି ଅଛି, ବୋଇତାଳୁ ଗଛ, ଏଠି ବି ଗୋଟେ ମନ୍ଦାର ଗଛ, ଏଠି ପୋଇ ଶାଗ, ଏଠି ମାସ ଶାଗ। ଏଟା କିସ?
ଭେଣ୍ଡି।
ହଁ, ଭେଣ୍ଡି। ଏଟା ଶାଗ, କି ଶାଗ ତ? କଳମ ଶାଗ ହେଲା। ଆହୁରି କ'ଣ ଲଗେଇଛି ଗୋଟେ ହେଠି ଗୋଟେ। ଏଟା କି ଗଛ ଜେଜେମା? ମଲ୍ଲି ନା?
ଅରଖ ମଲ୍ଲି।
ଅରଖ ମଲ୍ଲି। ଜେଜେମା, ତମର ସତ ଅରଖ ହେଇଛି ନା?
ହଁ।
କେଇଦିନ ଲଗେଇଲୁ?
ଆର ବର୍ଷ ଲଗେଇଥିଲି।
ସବୁ ଲଗେଇ ପକଉଛ ଆଣିକି?
ତିନିଟା, ତିନି ମନ୍ଦା ଲଗେଇଥିଲି, ହାଣିଦେଲା ତ ଆମ ସବୁ ଗୋଟା ମନ୍ଦା।
ତିନି ମନ୍ଦା ଲଗେଇଥିଲୁ। ଏଠି ଦେଖନ୍ତୁ ଲଙ୍କା ଗଛ, ଲଙ୍କା ଖାଇବ, ଲଙ୍କା ଗଛ ଲଗେଇଛି, ଲେମ୍ବୁ ଗଛ, ଅପରାଜିତା ଗଛ, ସବୁ ଗଛ। ଏଠି କଲରା ଗଛ, ଏଠି ବି ଲଗେଇଛି କଦଳୀ ଗଛ, ଏଠି କଲରା ଗଛ। ସଇଲା ନା? କବ ଏବେ ଦେଇଦେବୁ ନା ତ ତାଟି? ତାଟି ଦେଇଦେବୁ କହୁଛି, ପଳେଇଆ ତାଟି ଦେଇଦେବା। କିସ କରିବି ତତେ, ପାଗଳଟା। ଜେଜେ, ଏଇଠିକି ଆଣି ଗୋଟେ ଫଟୋ ଉଠେଇବା। ଏଇଠିକି ଆଲୋ, ଗୋଟେ ଫଟୋ ଉଠେଇବା। ଆଲୋ, ଏଇଠି ଗୋଟେ ଫଟୋ ଉଠେଇବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଟଗର ମନ୍ଦାର ଗଛ। ଏଇଟା ମୁଁ ହିଁ ଲଗେଇଥିଲି ଆଉ ମୋ ଆଈ ବି ଲଗେଇଥିଲେ। ଏଇଟା ମୋ ମା ଲଗେଇଛି। ଆଉ ଗୋଟେ ମେନ୍ ଜିନିଷ ମୁଇଁ ଲଗେଇଛି, ଏଇ ଜିନିଷଟି ମୋର ଫେଭରାଇଟ୍ ଜିନିଷ। ଏଇଟା ଦେଖି ତ ଭଲ ଲାଗେ। ମା, ମୋ ପତ୍ର ବାବା ମାଲୋ, ପତ୍ରଟା ଭାଙ୍ଗିଯାଇଛି। ଏଇ ଗଛଟା ମୁଁ ଏଇ ଗଛଟା ଲଗେଇଥିଲି, ଏ ଦୁଇଟା କୁଆଁ ବାହାରିକି ହେଇଛି। ଆଉ ତାପରେ ନେକ୍ସଟ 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 ଯିବା ଯିବା। ଏଇଟା ମୁଁ ଲଗେଇଛି, ଏଇଟା ହେଉଛି ଧଳା ମନ୍ଦାର। ଏଇଟା ହେଉଛି ଧଳା ମନ୍ଦାର ଗଛ। ଆଉ ଏଇଟା ହେଉଛି ଲାଲ ରକ୍ତ, ପୁରା ପୁରା ରକ୍ତ ଲାଲ ମନ୍ଦାର। ଆଜ୍ଞା, ମା କୁଆଡ଼େ ଯାଇଛି କେଜାଣି, ମୁଁ ଜାଣିନି। ଆଉ ଏଇଟା କଲରା ଗଛ, ଏଇଟା ମୁଁ ଲଗେଇ ନାହିଁ। ଆଜ୍ଞା, ହଁ ହଁ, ସେ ବଢ଼ିବ କମରୁ, ସମସ୍ତେ କମରୁ ହିଁ ବଡ଼ ହୁଅନ୍ତି ନା। ଆଉ ଏଇଟା ଲଙ୍କିରି ଗଛ। ଲଙ୍କିରି ଗଛଟା ମରି ମରି ପୁଣି ବଞ୍ଚିଛି, ମୁଇଁ ଲଗେଇଛି। ଆଉ ଏଇଟା ବି ସେ ଗୋଟେ ଧଳା ମନ୍ଦାର, ଏଟା ଖାଲି ମନ୍ଦାର, ମୁଁ ଲଗେଇଛି ଏଇଟା ସବୁ। ଆଉ ଏଇଟା ସବୁ ଲଙ୍କା ଗଛଟା ମା ଲଗେଇଛି, ଏଗୁଡ଼ା ସବୁ ମା କରିଛି। ଆଉ ଏ ବର୍ଷ କିଛି ଲଗା ହେଇନାହିଁ ତାଙ୍କ କୁକୁଡ଼ା ପାଇଁ। ଆଉ ଏଇଟା ବଢ଼ିଆ ଜିନିଷଟା ଦେଖନ୍ତୁ, ଏଇଟା ମୂଳରୁ ଲାଷ୍ଟ ଯାଏଁ ଦେଖାଉଛି। ଏଇଟା ହେଉଛି ମୁଁ ଲଗେଇଛି ଫାଷ୍ଟ ଟାଇମ୍।
ଏତେ ବଡ଼ ଗଛ ମୁଁ କରିପାରିଛି ମୋ ଜୀବନରେ, ଏତେ ବଡ଼ ଗଛ ମୋ ଜୀବନରେ ମୁଁ କରିପାରିଛି। ଏଇଟା ହେଉଛି ଆମର ପେଡ଼ା ଗଛ। ପେଡ଼ା ଏତେ ସୁନ୍ଦର ପେଡ଼ା, ବିଶ୍ୱାସ କରିପାରିବେନି। ତାପରେ ଏଇ ଗଛଟା କିଏ କରିଛି ମୁଁ ଜାଣିନି, କିନ୍ତୁ ମୁଁ କରିନାହିଁ। ଏଇଟା ହେଉଛି ଆମର ଆମ୍ବ ଗଛ। ବହୁତ ଆମ୍ବ ହେଇଥିଲା ଆର ବର୍ଷ, ବୁଝ ବୁଝ ହେଇଥିଲା, ଏ ବର୍ଷ ନାହିଁ। ଆଉ ପ୍ରତ୍ୟେକ ବର୍ଷ ହେଇପାରିବନି, ତାର ଯେତିକି ଧରିବା କଥା ଧରିବ। ଆଉ ଏଇଟା ହେଉଛି ଆମର ଆମ୍ବ ଗଛ। ଏଠି କିଏ ନେଇଯିବ ବୋଲି ମୋ ମା ତାକୁ ପଲିଥିନ୍ ବାନ୍ଧି ଦେଇଛି। ଆଉ ତାପରେ ଆଉ କିଛି ନାହିଁ। ଏଥର ମାତ୍ର ଏଇ ଗଛଟାର ପେଡ଼ା ହେଇଥିଲା ହେଉଛି ତିନୋଟି, ତିନୋଟି ନା ଚାରୋଟି ହେଇଥିଲା। ଗୋଟେ ପେଡ଼ା ବାଦୁଡ଼ି ଖାଇ ଦେଇଥିଲା। ଆଉ ଯେଉଁ ତିନିଟା ପେଡ଼ା ଆସିଥିଲେ ଆମର ବନ୍ଧୁବାନ୍ଧବ, ସେମାନେ ଖାଇ ଦେଇଥିଲେ। ମୁଁ ବି ଖାଇଥିଲି, ବହୁତ ଟେଷ୍ଟ। ଏଇଟା ମୋ ଜୀବନରେ ଏତିକି କରିପାରିଛି, ଆଉ କିଛି କରିପାରୁନି। ଆଉ କିଛି ଗଛ ଲଗେଇ ପାରୁନାହିଁ। ସେ ଗଛ ଗୁଡ଼ା ସବୁ ମୁଁ ଲଗେଇଥିଲି ଆଉ ହେଉଛି ମରିଯାଇଥିଲେ, ପୁଣି ଧୀରେ ଧୀରେ ପୁଣି ବଞ୍ଚିଲେ। ଆଉ ଗୋଟେ କମଳା ଗଛ ଲଗେଇଥିଲି, ସେଇଟା ବି ଅଛି। ଆଉ କେମିତି ଲାଗିଲା? ମାନେ ମୋ ଆଈ 83 ବର୍ଷର ବି ଆଜି ପର୍ଯ୍ୟନ୍ତ, 83 ବର୍ଷ ହେଲାଣି, ଆଉ ସିଏ ତଥାପି ସେ ଚାଲିକି ବି ସେମିତି ଗଛ ଫଛ ଲଗାଉଛି। ମାଇଁ ଫାଇଁ ବି ସବୁ ସାହାଯ୍ୟ କରୁଛନ୍ତି। ସେ ଏକା କରୁନି, ସମସ୍ତେ ସାହାଯ୍ୟ ତାକୁ ବି କରୁଛନ୍ତି। ଆଉ କିନ୍ତୁ ସେ ଲଗାଉଛି, ପାଣି ଦେଉଛି, ସେଇରାକ ଫୁଟୁରୁ ଫୁଟୁ କରୁ ମୋର ହେଇକି। ଯାହା ହଉ, ସେମିତି ତାକୁ ଭଲରେ ରଖିଥାନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏପଟେ ଦେଖନ୍ତୁ ଗୋଟେ ଏଇଟା ବି ମୁଁ ଲଗେଇଥିଲି, ଏଇ ପେଡ଼ା ଗଛଟା ମୁଁ ବି ଲଗେଇଛି। ଆଉ ଏଇ ଯେଉଁ ସ୍ଥଳ ପଦ୍ମ, ଏଇଟା ଦେଖନ୍ତୁ, ଏଇଟା ସ୍ଥଳ ପଦ୍ମ। ଏଇଟା ମୁଁ ଲଗେଇ ନାହିଁ, ଏଇଟା ମୋ ଦେଇ ଲଗେଇଛି। ଆଉ ଏଇ ପତ୍ର, ଏଇଟା ଯେଉଁ ଆମର ଫୁଲ ମାଳା କରନ୍ତି, ଏଇଟା ବି ସେଇ ମୋ ଦେଇ ଲଗେଇଛି। ଆଉ ଏଇଗୁଡ଼ା ସବୁ ମୋ ମା ଲଗେଇଛନ୍ତି। ଆଉ ଏପଟେ ସବୁ ଢେର ଗଛ ବର୍ଷ ଲଗା ହେଇଥିଲା, ସବୁ ମରିଗଲାଣି। ଆଉ କିଛି ନାହିଁ। ଏଇଟା ସବୁ ମୋ ଦେଇ ସବୁ ଗଛ ଲଗେଇଥିଲା, ଏଇଟା ସବୁ ମରିଗଲାଣି, ମରିକି ପୁଣି ବଞ୍ଚୁଛି। କେତେବେଳେ ମରୁଛି, କେତେବେଳେ ବଞ୍ଚୁଛି।